କ'ଣ ଆପଣ କେବେ ଅନୁଭବ କରିଛନ୍ତି, ଯେମିତି ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଦୁନିଆରେ ପାଦ ରଖୁଛନ୍ତି, ଧୀରେ ଧୀରେ କାହିଁକି ଏକୁଟିଆ ହୋଇଯାଉଛନ୍ତି? ଭିଡ଼, ପାଟିତୁଣ୍ଡ, ଶବ୍ଦ, କଳାରବ ଏସବୁଠାରୁ ଦୂରେଇ ଯାଉଛନ୍ତି। ପ୍ରଥମେ ଯେଉଁଠି ପ୍ରତ୍ୟେକ ସମାବେଶରେ ଅଂଶଗ୍ରହଣ କରୁଥିଲେ, ପ୍ରତ୍ୟେକଟି ସମ୍ପର୍କରେ ମିଶି ଯାଉଥିଲେ, ଏବେ ସେଇ ଲୋକ ହିଁ ଧୀରେ ଧୀରେ କାହିଁକି ଏକୁଟିଆ ଚୟନ କରୁଛନ୍ତି? ବାହାରୁ ଦେଖିବା ଲୋକଙ୍କୁ ଲାଗୁଥାଇପାରେ କି ସେ ଉଦାସ ହେଇଯାଉଛନ୍ତି, ଦୁଃଖିତ ରହୁଛନ୍ତି, କିନ୍ତୁ ନାହିଁ, ଏ ଦୂରତା କୌଣସି ଦୁଃଖର ନୁହଁ, ଏ ଜାଗୃତିର ସଂକେତ ହୋଇଥାଏ। କେହି ଯେତେବେଳେ ନିଜ ଭିତରର ଶବ୍ଦକୁ ଜାଣି ଯାଉଛନ୍ତି, ଆପଣା ଚାହିଁ ତାଙ୍କୁ ବାହାରର ଶବ୍ଦ ଠାରୁ ଦୂରେଇବାକୁ ଇଚ୍ଛା ହେଉଛି। ଜଣେ ଆଧ୍ୟାତ୍ମିକ ଲୋକ ଏଇଥିପାଇଁ କି ଏକୁଟିଆ ରହିଯାଆନ୍ତିନି କି ତାକୁ କେହି ମିଳୁନାହାନ୍ତି, ତ ଏଇଥିପାଇଁ କି ଏକୁଟିଆ ଯାଆନ୍ତି କି ତାଙ୍କୁ ଭିଡ଼ରେ କୌଣସି ଆବଶ୍ୟକତା ନଥାଏ। ପ୍ରଥମେ ଯେଉଁଠିକି କଥାବାର୍ତ୍ତା, ମିଳାମିଶା ଏବଂ ସମସ୍ତଙ୍କ ସଙ୍ଗରେ ଉର୍ଜାତ୍ମକ ଲାଗୁଥିଲା, ଏବେ କିନ୍ତୁ ସେଇଠି ଥକା ଅନୁଭବ ହେଉଛି। କାହିଁକିନା ଯେବେ କାହାର ଚେତନା ଉପରକୁ ଉଠିଥାଏ, ଉର୍ଜାର ସ୍ରୋତ ବଦଳି ଯାଇଥାଏ। ଉର୍ଜା କୌଣସି ବାହାର ନୁହଁ, ଭିତରୁ ମିଳିବାକୁ ଲାଗେ। ତଥା ଯେଉଁ ଲୋକ ଭିତରୁ ପୂର୍ଣ୍ଣ ହେବାକୁ ଲାଗନ୍ତି, ତାକୁ ବାହାର ଭିଡ଼ ପ୍ରତି କୌଣସି ଆଗ୍ରହ ନଥାଏ, ସମ୍ପୂର୍ଣ୍ଣ କମି ଯାଇଥାଏ। ଧୀରେ ଧୀରେ କେମିତି ଅନୁଭବ ହେବାକୁ ଲାଗେ କି ଅଧିକାଂଶ ବାର୍ତ୍ତାଳାପ ଯେ କେବଳ ଶବ୍ଦର ଆଦାନ ପ୍ରଦାନ ହୋଇଥାଏ, ଆତ୍ମାର ନୁହଁ। ଲୋକ ତ ଘଣ୍ଟା ଘଣ୍ଟା କଥା ହେଉଥାନ୍ତି, କିନ୍ତୁ କୌଣସି ବାସ୍ତବିକ ଅଂଶୀଦାର ନୁହନ୍ତି। ସେଇ ଅଭିଯୋଗ, ସେଇ ଡର, ସେଇ ତୁଳନା, ପୁଣି ସେଇ ପରଚର୍ଚ୍ଚା। କିନ୍ତୁ ଯେଉଁ ଲୋକ ସତ୍ୟର ଅନୁସନ୍ଧାନ କରୁଛନ୍ତି, ତାକୁ ଏ ଅନର୍ଥ ପ୍ରଭାବରେ କୌଣସି ରୁଚି ରହିନଥାଏ। ତାଙ୍କୁ କୌଣସି ଶବ୍ଦ ନୁହଁ, ନୀରବତା ଆବଶ୍ୟକ ହୋଇଥାଏ। ଏବଂ ଏ ନୀରବତା କୌଣସି ଦୁଃଖ ନୁହଁ, ଗହୀରତା ଦେଇଥାଏ। ତଥା ଆଧ୍ୟାତ୍ମିକ ଲୋକ ଯେ ଏକୁଟିଆ ରହିବାର ଆହୁରି ବି ଏକ ବଡ଼ କାରଣ ହୋଇଥାଏ, ସେ କୌଣସି ଅଭିନୟ କରିବାକୁ ପସନ୍ଦ କରିନଥାନ୍ତି। ସେ ଠିକ୍ ସେଇ ପ୍ରକାର ଦେଖାଇବାକୁ ଚାହିଁନଥାନ୍ତି କି ଯେଉଁ ପ୍ରକାର ଲୋକେ ଚାହାନ୍ତି। ନିଜର ଶବ୍ଦ, ଭାବ ଏବଂ ନୀରବତାରେ ବହୁତ ଇମାନଦାର ହୋଇଯାଆନ୍ତି। ତେଣୁ ଏ ଇମାନଦାରୀ ଯେ ସମସ୍ତଙ୍କୁ ସହଜ ଲାଗିନଥାଏ। ସଂସାର ତ ସବୁବେଳେ ମୁଖୋଶ ଦେଖିକି, ବାହାର ଚାକଚକ୍ୟ ଦେଖିକି ଚାଲିଥାଏ। କିନ୍ତୁ କିଏ ଯେତେବେଳେ ବିନା ମୁଖୋଶ ଲଗେଇକି ବାହାରକୁ ଆସନ୍ତି, ଲୋକେ ଏମିତି ତାଙ୍କୁ ଡରି ଯାଆନ୍ତି ବା ଦୂରତା ବନେଇ ନିଅନ୍ତି। ଯେମିତି ଯେମିତି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ନିଜ ଭିତରେ ସ୍ଥିର ହୋଇଯାଆନ୍ତି, ସେମିତି ସେମିତି ତାଙ୍କ ଭିତରର ପ୍ରତିକ୍ରିୟା ଗୁଡ଼ିକ କମ୍ ହେବାକୁ ଲାଗେ। ପ୍ରଥମେ ଯେଉଁଠିକି ଛୋଟ ଛୋଟ କଥାରେ ଦୁଃଖୀ ହେଇଯାଉଥିଲେ, ଛୋଟ ଛୋଟ ସମାଲୋଚନାରେ ଭାଙ୍ଗି ପଡ଼ୁଥିଲେ, ଏବେ କିନ୍ତୁ ସେଇଠି ଏକ ସାକ୍ଷୀ ଭାବନା ଆସିଯାଇଥାଏ। ସବୁ ଦେଖୁଥିବେ, ସବୁ ଅନୁଭବ କରୁଥିବେ, କିନ୍ତୁ ଜଡ଼ିତ ହେଉନଥିବେ। କିନ୍ତୁ ସତ୍ୟ ତ ସିଏ ବାବୁ କଥା ଠାରୁ ଆହୁରି ବହୁତ ଉର୍ଦ୍ଧ୍ୱରେ ଯୋଗର ଏକ ଉଚ୍ଚତମ ଅବସ୍ଥାରେ ପ୍ରବେଶ କରୁଛନ୍ତି। ଆଧ୍ୟାତ୍ମିକ ଲୋକ ଏଥିପାଇଁ କି ବି ଏକୁଟିଆ ହୋଇଯାଆନ୍ତି, କାହିଁକିନା ସେ ନିଜର ସମୟ, ନିଜର ଉର୍ଜାକୁ ବହୁତ ବୁଝି ବିଚାରିକି ଖର୍ଚ୍ଚ କରନ୍ତି। ପ୍ରତ୍ୟେକଟି ନିମନ୍ତ୍ରଣକୁ ସ୍ୱୀକାର କରିନଥାନ୍ତି, ପ୍ରତ୍ୟେକଟି ସମ୍ପର୍କକୁ ବଜାୟ ରଖିବାକୁ ଜୋର କରିନଥାନ୍ତି। ମାନେ ଆତ୍ମାର ବିକାଶ ଅଛି ସେତିକି ବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆପଣ ଅନାବଶ୍ୟକ ବୋଝ ଗୁଡ଼ିକୁ ଛାଡ଼ିବା ଶିଖି ଯାଉଛନ୍ତି। ବହୁତ ଏମିତି ସମ୍ପର୍କ ଏବେ କେବଳ ବୋଝ ବନିଯାଇଥାଏ, କାହିଁକିନା ସେମାନେ ଯେ କେବଳ ଚାହିଦା ଏବଂ ପ୍ରତ୍ୟାଶା କାରଣରୁ ଯୋଡ଼ି ହୋଇଥିଲେ। କିନ୍ତୁ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଧୀରେ ଧୀରେ ଏ ଭିତରୁ ପଛକୁ ହଟିଯାଆନ୍ତି। ତଥା ଏଠି ଆହୁରି ବି ଏକ କଠିନ ବାସ୍ତବତା କି ଆଧ୍ୟାତ୍ମିକ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଆଇନା ବନିଯାଆନ୍ତି। ତାଙ୍କର ଶାନ୍ତି, ତାଙ୍କର ସନ୍ତୁଳନ, ତାଙ୍କର ସହଜତା ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ବନିଯାଏ। ତାଙ୍କୁ ଦେଖିକି ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଏତେ ସ୍ଥିର କେମିତି? କାହିଁକିନା ସତ ପାଖରେ ରହୁଥିବା ବ୍ୟକ୍ତି ଅଜାଣତରେ ହିଁ ସତ୍ୟକୁ ପ୍ରକାଶିତ କରିଦେଇଥାଏ। ତେଣୁ ଅନ୍ୟମାନେ ଯେ ତାଙ୍କଠାରୁ ଦୂରେଇବାକୁ ଲାଗନ୍ତି। କିନ୍ତୁ ଯଦି ଆଧ୍ୟାତ୍ମିକ ବ୍ୟକ୍ତି କେତେବେଳେ ଏକୁଟିଆପଣକୁ ଦଣ୍ଡ ମନେ କରିନଥାନ୍ତି, ସେ ତ ଏହାକୁ ସାଧନାର ଏକ ଅଂଶ ମନେ କରିଥାନ୍ତି। କାହିଁକିନା ତାଙ୍କୁ ଜଣା ହେଇଯାଇଥାଏ କି ଭିତରର ଶବ୍ଦ ଶୁଣିବାକୁ ହେଲେ ବାହାରର ଶବ୍ଦ କମ ହେବା ଦରକାର। ଆତ୍ମସମ୍ବାଦ ସବୁବେଳେ ଏକାନ୍ତରେ ହୋଇଥାଏ ଏବଂ ଏକାନ୍ତରେ ହିଁ ନିଜର ବାସ୍ତବିକ ସ୍ୱରୂପ ଝଲସିଥାଏ। ବହୁତ ଲୋକ ଚିନ୍ତା କରୁଛନ୍ତି କି ସେ ସମ୍ପର୍କ ଠାରୁ ବିଚ୍ଛିନ୍ନ କାହିଁକି ହେଉଛନ୍ତି, କିନ୍ତୁ ସତ ତ ଏଇଆ, ସେ କେବଳ ମିଛ ସମ୍ପର୍କ ଗୁଡ଼ିକୁ ଦୂରଉଛନ୍ତି। ସେ ତ ସେ ସମ୍ପର୍କ ଗୁଡ଼ିକ ବିଚ୍ଛିନ୍ନ କରୁଛନ୍ତି କି ଯେଉଁଠି ତାଙ୍କୁ ଛୋଟ ହେବାକୁ ପଡ଼ୁଥିଲା, ଯେଉଁଠିକି ନିଜର ଶାନ୍ତି ଭଙ୍ଗ ହେଉଥିଲା, ଯେଉଁଠିକି ବାରମ୍ବାର ବୁଝାମଣା କରିବାକୁ ପଡ଼ୁଥିଲା। କାହିଁକିନା ଆତ୍ମସମ୍ମାନ ବି ତ ଆଧ୍ୟାତ୍ମର ଏକ ସ୍ୱରୂପ ହୋଇଥାଏ। ଯେଉଁ ଲୋକ ନିଜର ସମ୍ମାନ କରିବା ଶିଖି ଯାଉଛନ୍ତି, ସିଏ କେତେବେଳେ ସବୁ ଜାଗାରେ ଖାପ ଖୁଆଇକି ଚଳିବାକୁ ଚେଷ୍ଟା କରନ୍ତିନି। ଧୀରେ ଧୀରେ କି ଜଣେ ଆଧ୍ୟାତ୍ମିକ ବ୍ୟକ୍ତିକୁ ଇଏ ବି ଜ୍ଞାତ ହୋଇଯାଇଥାଏ କି ଏକୁଟିଆପଣ ଏବଂ ଏକାନ୍ତ ମଧ୍ୟରେ ବି ଅନ୍ତର ରହିଛି। ଏକୁଟିଆପଣ ହେଉଛି କି ଯେଉଁଠି ଆପଣ ଭିତରୁ ଖାଲି ରହିଛନ୍ତି, ତ ଏକାନ୍ତ ହୋଇଥାଏ କି ଯେଉଁଠି ଆପଣ ଭିତରୁ ପୂର୍ଣ୍ଣ ରହିଛନ୍ତି।
ତେଣୁ ଆଧ୍ୟାତ୍ମିକ ବ୍ୟକ୍ତି ସବୁବେଳେ ଏକାନ୍ତରେ ରୁହନ୍ତି, ଏକୁଟିଆପଣରେ ନୁହଁ। ଆଉ ସବୁବେଳେ ସଙ୍ଗରେ ଆଉ ଜଣଙ୍କର ଉପସ୍ଥିତି ଆବଶ୍ୟକ ହୋଇନଥାଏ। ଏବଂ ଏ ଅବସ୍ଥାରେ ଯେ ସେଇ ପୁରୁଣା ସାଙ୍ଗ, ପୁରୁଣା ସମ୍ପର୍କୀୟ ଅଥବା ପରିଚିତ ଜନମାନଙ୍କଠୁ ଦୂରେଇବାକୁ ଇଚ୍ଛା ହୁଏ। ଲୋକେ ଅଭିଯୋଗ କରନ୍ତି କି ତୁମେ ବଦଳି ଯାଇଛ, କିନ୍ତୁ ପ୍ରକୃତ କଥା ସେ ନିଜ ଭିତରକୁ ଜାଣି ଯାଇଛନ୍ତି। ସେ ବଦଳି ତ ଯାଇଛନ୍ତି, କିନ୍ତୁ ଉତ୍କୃଷ୍ଟତା ଆଡ଼କୁ। ଏବଂ ଏ ପରିବର୍ତ୍ତନର ମୂଲ୍ୟ ସବୁବେଳେ ଏକୁଟିଆ ହୋଇଥାଏ। କିନ୍ତୁ ଏ ଏକୁଟିଆପଣ ଯେ ଆଗାମୀ ଦିନ ଗୁଡ଼ିକରେ ଗଭୀର ଶାନ୍ତି ପ୍ରଦାନ କରିଥାଏ। ଧୀରେ ଧୀରେ କି ଇଏ ବି ଶିଖିଯାଆନ୍ତି କି ପ୍ରତ୍ୟେକ ସମସ୍ତଙ୍କୁ ସଙ୍ଗରେ ନେଇକି ଚାଲିବାର ଆବଶ୍ୟକତା ନାହିଁ। କିଛି ଲୋକ ତ ଜୀବନର କେବଳ ଗୋଟିଏ ଚରଣ ତକ ସୀମିତ ରହିଥାନ୍ତି ଏବଂ ସେ ଚରଣ ଯେତେବେଳେ ପୁରା ହୋଇଯାଇଥାଏ, ରାସ୍ତା ଆପଣା ଛାଇ ଅଲଗା ହୋଇଯାଏ। କିନ୍ତୁ ଇଏ ବିଚ୍ଛେଦନ କୌଣସି ଦୁଃଖ ପାଇଁକି ନୁହଁ, ଇଏ ହୋଇଥାଏ ବିକାଶ ପାଇଁକି। ତ ଏତିକି କଥାକୁ ଯିଏ ବୁଝି ଯାଇଛନ୍ତି, ସେ ଆଉ ଦୁଃଖ ନ କରିକି ସ୍ୱୀକାର କରିବା ଶିଖି ଯାଇଛନ୍ତି। ଏଠି ଆଉ ବି ଏକ ପ୍ରଶ୍ନ ଆସିଥାଏ କି ଆଧ୍ୟାତ୍ମିକ ବ୍ୟକ୍ତିକୁ କ'ଣ ସତରେ ଏକୁଟିଆ ରହିବା ଦରକାର? କ'ଣ ଇଏ ଏକ ସ୍ଥାୟୀ ଅବସ୍ଥା ନା କେବଳ ଏକ ସୋପାନ? ନା ଆଧ୍ୟାତ୍ମର ଅର୍ଥ ଯେ ସମାଜଠାରୁ ଅଲଗା ହେଇକି ରହିବା ଅଥବା ସମ୍ପର୍କକୁ ଏକ ନୂତନ ଅବସ୍ଥାରେ ତିଆରି କରିବା? ଏ ବୁଝିବା ବହୁତ ଆବଶ୍ୟକ ହୋଇଯାଇଥାଏ କି ଆଧ୍ୟାତ୍ମିକ ବ୍ୟକ୍ତିର ଏକୁଟିଆପଣ କୌଣସି ସ୍ଥାୟୀ ହୋଇନଥାଏ, ଇଏ ଏକ ପରିବର୍ତ୍ତନ ହୋଇଥାଏ। କାହିଁକିନା ଚେତନା ଯେତେବେଳେ ବଦଳିଥାଏ, ପ୍ରଥମେ ସେ ପୁରୁଣା ଦୁନିଆକୁ ଛାଡ଼ିଥାଏ, ତତ୍ପଶ୍ଚାତ ଆଉ ଏକ ଦୁନିଆକୁ ଗ୍ରହଣ କରିଥାଏ ଏବଂ ସେ ମଧ୍ୟବର୍ତ୍ତୀ ଯେଉଁ ସମୟ, ସେଇ ସମୟଟି ଖାଲି ଲାଗିଥାଏ। ଏବଂ ଏଇ ସେଇ ସମୟ ଯେବେ ଲାଗିଥାଏ କି ମୁଁ ଏକୁଟିଆ ହୋଇଯାଉଛି। କିନ୍ତୁ ଇଏ ତ ସେଇ କ୍ଷଣ ଯେବେ ଆତ୍ମା ତା ନିଜ ସହିତ ସମ୍ବାଦ କରୁଥାଏ। ଆଧ୍ୟାତ୍ମିକ ବ୍ୟକ୍ତିଙ୍କୁ ଧୀରେ ଧୀରେ ଇଏ ବି ଅନୁଭୂତ ହେବାକୁ ଲାଗେ କି ଭିଡ଼ ସ୍ଥାନରେ ସେ ନିଜକୁ ହରାଇ ଦେଉଛନ୍ତି। ସମସ୍ତଙ୍କର ଅପେକ୍ଷା, ସମ୍ପର୍କର ଚାହିଦା ଏବଂ ପ୍ରତ୍ୟେକଟି ସାମାଜିକ ସମ୍ପର୍କ ତାଙ୍କୁ ଭିତରୁ ଥକେଇ ଦେଉଛି। କାହିଁକିନା ଯେବେ କାହାର ଆତ୍ମା ଜାଗିଥାଏ, ଆତ୍ମାର ଶ୍ୱାସ ନେବା ପାଇଁ କି ଶାନ୍ତି ଆବଶ୍ୟକ ହୋଇଥାଏ। ତେଣୁ ଯେବେ ଏକାନ୍ତରେ ହୋଇଯାଉଛନ୍ତି, ଆତ୍ମା ଖୋଲିକି ନିଶ୍ୱାସ ନେଇପାରୁଛି। ତେଣୁ ଏଇଥିପାଇଁ କି ଯେ ଏକାନ୍ତ କୌଣସି ବୋଝ ନୁହଁ, ବରଦାନ ମନେ ହୋଇଥାଏ। କାହିଁକିନା ଏକାନ୍ତରେ ହିଁ ନିଜ ବିଚାର ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିପାରିଥାଏ। ପ୍ରଥମେ ଯେଉଁ ବିଚାର ଗୁଡ଼ିକ ଅନ୍ୟମାନଙ୍କର କଥା, ବିଚାର ଏବଂ ପ୍ରଭାବ ଗୁଡ଼ିକ ଦ୍ୱାରା ଦବିକି ରହୁଥିଲା, ଏବେ କିନ୍ତୁ ସାମ୍ନାକୁ ଆସିବାକୁ ଲାଗିଥାଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ହୁଏତ କାହାକୁ ଏକାନ୍ତ ବହୁତ ଡରପୂର୍ଣ୍ଣ ଲାଗୁଥାଇପାରେ, ସେଠି କେବଳ ଆପଣ ଏବଂ ଆପଣଙ୍କର ଚେତନା ରହିଥାଏ। କିନ୍ତୁ ଧୀରେ ଧୀରେ ଯେ ଡର ଗୋଟେ ପର୍ଯ୍ୟାୟରେ ଶାନ୍ତିର ରୂପ ନେଇଯାଇଥାଏ। ଏବେ ଆଉ କିଛି କହିବା ଅପେକ୍ଷା ଯେ ମୌନତାକୁ ପ୍ରାଧାନ୍ୟ ଦେବାକୁ ଲାଗିଥାଏ। ସଂସାରର ଲୋକ ଯେଉଁଠି ମୌନତାକୁ ଅସହଜ ମନେ କରୁଛନ୍ତି, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି କିନ୍ତୁ ମୌନତାକୁ ସବୁଠୁ ଗଭୀର ସମ୍ବାଦ ବନେଇ ଦେଉଛନ୍ତି। ଧୀରେ ଧୀରେ କି ଇଏ ଜ୍ଞାତ ହେଇଯାଉଛି କି ପ୍ରତ୍ୟେକଟି ସମ୍ପର୍କ ଯେ ବଜାଇ ରଖିବାଟା ଜରୁରୀ ନୁହଁ। କିଛି ସମ୍ପର୍କ କେବଳ ଅଭ୍ୟାସ ହୋଇଥାଏ, ଆଉ କିଛି ସମ୍ପର୍କ ଡରରେ ଯୋଡ଼ି ହୋଇ ରହିଥାଏ, ପୁଣି ଆଉ କିଛି ତ କେବଳ ସମୟ ବିତେଇବା ପାଇଁକି ଯୋଡ଼ିଥାଏ। ତେଣୁ ବିବେକ ଯେତେବେଳେ ଜାଗ୍ରତ ହୋଇଥାଏ, ସମ୍ପର୍କରେ ଗୁଣବତ୍ତା ଦେଖାଯାଇଥାଏ, ସଂଖ୍ୟା ନୁହଁ। ଏବଂ ଯେତେବେଳେ ଗୁଣବତ୍ତା ଚୟନ କରନ୍ତି, ସଂଖ୍ୟା ଯେ ଆପଣା ଚାହିଁ କମ୍ ହେବାକୁ ଲାଗେ। ଏବଂ ଏଇ ପ୍ରକ୍ରିୟାଟି ବେଳେବେଳେ ନିଜକୁ ଅପରାଧ ବୋଧ ମନେ ହୋଇଥାଏ, ପ୍ରତୀତ ହେଉଥାଏ କି ମୁଁ ସ୍ୱାର୍ଥୀ ହେଇଯାଉନି ତ, କାହିଁକି ଲୋକେ ମୋ ଠାରୁ ଦୂରେଇ ଯାଉଛନ୍ତି? କିନ୍ତୁ ଯେ ନିଜକୁ ବୁଝିବା ଏବଂ ନିଜକୁ ସମୟ ଦେବା କୌଣସି ସ୍ୱାର୍ଥ ହୋଇନଥାଏ। କାରଣ ଯେଉଁ ଲୋକ ନିଜ ସହିତ ଯୋଡ଼ି ହୋଇଯାଆନ୍ତି, ସେ କୌଣସି ଅନ୍ୟ ସହିତ ପ୍ରକୃତ ଅର୍ଥରେ ଯୋଡ଼ି ହୋଇପାରିବେନି। ତେଣୁ ଏକାନ୍ତ ହିଁ ଆତ୍ମିକ ପରିପକ୍ୱତାର ଚାବିକାଠି ହୋଇଥାଏ। ତଥା ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଅନ୍ୟମାନଙ୍କ ସହିତ ତୁଳନା କରିବାକୁ ବନ୍ଦ କରିଦେଇଥାନ୍ତି। ଅନ୍ୟର ସଫଳତା, ଅସଫଳତା, ଜୀବନଶୈଳୀ, କିଏ କ'ଣ କଲା ନ କଲା ବିଲକୁଲ ଭାବିବା ବନ୍ଦ କରିଦିଅନ୍ତି। କାହିଁକିନା ତୁଳନା ଯେ ନିଜ ଆତ୍ମାକୁ ଛୋଟ କରିଦେଇଥାଏ। କିଏ ଯେତେବେଳେ ଅନ୍ୟ ସହିତ ତୁଳନା କରିଦେବା ଛାଡ଼ି ଯାଉଛନ୍ତି, ସେ ଯେ ନିଜ ଭିତରୁ ସ୍ୱତନ୍ତ୍ର ହେଇଯାଉଛନ୍ତି। କିନ୍ତୁ ଏଇ ସ୍ୱତନ୍ତ୍ରତା କୌଣସି ଭିଡ଼ରେ ନଥାଏ, ଇଏ ଥାଏ ଏକାନ୍ତରେ। ଗୋଟିଏ ପର୍ଯ୍ୟାୟରେ ଏମିତି ବି ସମୟ ଆସିଯାଏ, ଜଣେ ଆଧ୍ୟାତ୍ମିକ ଲୋକ ଭିଡ଼ରେ ଥାଇକି ବି ଏକୁଟିଆ ଅନୁଭବ କରନ୍ତି। ତାଙ୍କର ଏକୁଟିଆପଣ କୌଣସି ବାହାରର ନୁହଁ, ଭିତରର ସ୍ଥିତି ବନିଯାଇଥାଏ। ସମସ୍ତଙ୍କ ଭିତରେ ଥାନ୍ତି, କଥା ହୁଅନ୍ତି, ଦାୟିତ୍ୱ ପାଳନ କରନ୍ତି, କିନ୍ତୁ ଭିତରୁ ସ୍ଥିର ହୋଇଯାଇଥାନ୍ତି। ଏବଂ ଏଇ ହିଁ ହୋଇଥାଏ ପ୍ରକୃତ ଆଧ୍ୟାତ୍ମିକତା, ଯେଉଁଠି ସଂସାର ଭିତରେ ଥାଇକି ବି ସଂସାର ସହିତ ବାନ୍ଧି ହୁଅନ୍ତିନି। ପୁରୁଣା ସମ୍ପର୍କ ଗୁଡ଼ିକ ଧୀରେ ଧୀରେ ଯିବାକୁ ଲାଗେ, ନୂତନ ସମ୍ପର୍କ ଗୁଡ଼ିକ ଆସିବାକୁ ଲାଗେ। ସମ୍ପର୍କ ଗୁଡ଼ିକ ଆଉ କୌଣସି ଜୋର କରିକି ନୁହଁ, ସ୍ୱାଭାବିକ ରୂପରେ ଯୋଡ଼ି ହେବାକୁ ଲାଗେ।
ସମ୍ପର୍କ ଏଠି ସଂଖ୍ୟାରେ କମିଯାଇପାରେ, କିନ୍ତୁ ଗହୀରତାରୁ ଅଧିକ ହୋଇଯାଇଥାଏ। ତଥା ଏ ଆତ୍ମା ସହିତ ଯୋଡ଼ି ହୋଇଥିବା ସମ୍ପର୍କ ଯେକୌଣସି ଶବ୍ଦ କରିନଥାଏ, ଏ ନୀରବରେ ସଙ୍ଗରେ ଯୋଡ଼ି ହୋଇକି ରହିଥାଏ। ତ ଏ ପ୍ରକାର ସମ୍ପର୍କ କୌଣସି ଏକୁଟିଆପଣ ନୁହଁ, ଆପଣା ଆପଣ ହୋଇଥାଏ। ତଥା ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏକୁଟିଆପଣ କୌଣସି ଶେଷ ନୁହଁ, ଆରମ୍ଭ ହୋଇଥାଏ। ପୁରୁଣା ସଂସ୍କାର ଗୁଡ଼ିକ ଶେଷ ହେବା ସହିତ ନୂତନ ଚେତନା ଗୁଡ଼ିକର ଜାଗରଣ ଘଟିଥାଏ। ଯେଉଁ ପ୍ରକାର ଗୋଟେ ମଞ୍ଜିକୁ ଯେତେବେଳେ ଏକାନ୍ତରେ ରୋପଣ କରାଯାଉଛି, ତ ସେ ଏକ ହୃଷ୍ଟପୃଷ୍ଟ ବୃକ୍ଷ ବନିକି ଉଠିଥାଏ, ଠିକ୍ ସେଇ ପ୍ରକାର ଜଣେ ଆଧ୍ୟାତ୍ମିକ ବ୍ୟକ୍ତିକୁ ତାଙ୍କର ବୃଦ୍ଧି ପାଇଁକି ଯେ ଏକାନ୍ତ ନିହାତି ଜରୁରୀ। ତ ଇଏ ଲୋକ ଯେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଆନ୍ତିନି, କମ୍ ଲୋକଙ୍କ ସହିତ ମିଶନ୍ତି ଏବଂ ଇଏ କମତି ବି କୌଣସି କମଜୋରି ନୁହଁ, ଗହୀରତାର ସୂତ୍ର ହୋଇଥାଏ। ଅତଃ ଆପଣ ବି ଯଦି ଏଇ ଅବସ୍ଥା ମଧ୍ୟ ଦେଇକି ଗତି କରୁଛନ୍ତି, ଭିଡ଼ ଭିତରେ ଥାଇକି ବି ଏକୁଟିଆ ଅନୁଭବ କରୁଛନ୍ତି, କୌଣସି ଡରିବାର ନାହିଁ, ଆପଣ ଭିତରୁ ଜାଗ୍ରତ ହେଉଛନ୍ତି। ଆଶା କରେ ପୁରା କଥାଟି ବୁଝିପାରିଥିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।